ସେମିତି ଆପଣ ପ୍ରଜାତିରେ ପଚାରିଲେ ତାଙ୍କର ଏତେ ଗୁଡ଼ିଏ ଭେରାଇଟି, ସବୁଗୁଡ଼ାର ନାଁ ନେଇକି ଆମେ ସାରିପାରିବାନି। କିନ୍ତୁ ଏଇଟାକୁ ଆମେ ତିନି ଭାଗରେ ବିଭକ୍ତ କରିଦେଇପାରିବା। ଗୋଟେ ହେଉଛି ଟୟ ବ୍ରିଡ଼୍, ଗୋଟେ ମିଡ଼ିୟମ୍ ବ୍ରିଡ଼୍, ଗୋଟେ large size breed. Toy breed ଭିତରେ ଆପଣଙ୍କର ଛୋଟ ଯେଉଁଟା 8-10 କେଜି ଭିତରେ ଲୋକ ତାକୁ ସଉକରେ ରଖୁଛନ୍ତି ଏବଂ ଇଏରେ କରୁଛନ୍ତି। ମଝି ବ୍ରିଡ଼୍ ଯେଉଁଟା ରହିଲା, ମିଡ଼ିୟମ୍ ବ୍ରିଡ଼୍ ଯେଉଁଟା ରହିଲା, ଧରନ୍ତୁ ଆପଣଙ୍କର ଲାବ୍ରାଡର ହେଲା, ଜର୍ମାନ ସେଫର୍ଡ଼ ହେଲା, ଏମାନେ ସେଇଟା ଯେଉଁଟା ଆଲସେସିଆନ୍, ସେଇ ବ୍ରିଡ଼୍ ଗୁଡ଼ା ରଖୁଛନ୍ତି ଲୋକ। ୱାଚ୍ ଡଗ୍ ହିସାବରେ କାମ କରିବ ଏବଂ ଆପଣଙ୍କର କମ୍ପାନିଅନ୍ ବି ଦେବ।
ଆପଣ ତ କାହାର କ'ଣ ସୌକିନ ଥାଏ, ଘରେ ସମସ୍ତେ ଗୃହପାଳିତ ପଶୁ ପାଳିଥାନ୍ତି, କୁକୁର ହେଉ, ବିଲେଇ ହେଉ କିମ୍ବା ଗାଈ ଗୋରୁ ମଧ୍ୟ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରାଣୀ ହେଉ। ଯଦି ଆମେ ଦେଖିବା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରୁ, ଡକ୍ଟରଙ୍କ ପାଖକୁ ନେଇକି ଯାଉ। ଆମେ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆସି ପହଞ୍ଚିଛୁ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ। ମୋ ସହିତ ଅଛନ୍ତି ବରିଷ୍ଠ ପ୍ରାଣୀ ରୋଗ ବିଶେଷଜ୍ଞ ଡକ୍ଟର କେସି ଆଚାର୍ଯ୍ୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣ ସ୍ୱାଗତ।
ଧନ୍ୟବାଦ ଏବଂ ଶୁଭ ସନ୍ଧ୍ୟା।
ସାର୍, କ'ଣ କହିବେ, ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଦେଖିଥିବେ। ସାଧାରଣତଃ ଗୃହପାଳିତ ପଶୁ କ୍ଷେତ୍ରରେ ଯେତେବେଳେ ଆମେ ତାଙ୍କୁ ଲାଳନ ପାଳନ କରିଥାଉ, ତାଙ୍କୁ ମଧ୍ୟ ରୋଗ ହୁଏ ମଣିଷଙ୍କ ପରି। ତାଙ୍କୁ କେମିତି ବ୍ୟବହାର କରିବା ଉଚିତ, ଟ୍ରିଟ୍ କେମିତି କରାଯାଏ?
ନାଇଁ, ରୋଗ ହେଲେ ତ ସବୁ ଯାହାର ଶରୀର ଅଛି ତାକୁ ରୋଗ ହେବ ଏବଂ ରୋଗ ହେଲେ ତା'ର ଚିକିତ୍ସା ହେବ, ରୋଗକୁ ନେଇକି ଚିକିତ୍ସା। ତେଣୁ ଗୃହପାଳିତ ପଶୁଠୁ ଆରମ୍ଭ କରିକି ଘରେ ଯେଉଁ ରଖୁଛନ୍ତି ପୋଷା ଜୀବମାନଙ୍କୁ, ଗୃହପାଳିତ ପଶୁ ଯେଉଁମାନେ ଆମକୁ କିଛି ଆର୍ଥିକ ଉପାର୍ଜନ ଦେଉଛନ୍ତି, ସିଏ ଗୋଟିଏ ଗ୍ରୁପ୍। ଆଉ ଗୋଟିଏ ଗ୍ରୁପ୍ ହେଲା ଆପଣଙ୍କର ସୌକିନରେ ଯେଉଁ ରଖୁଛନ୍ତି, ମାନେ ସାଥୀ ଦେବା ପାଇଁ, କମ୍ପାନିଅନ୍ ଆନିମଲ୍ କହୁଛନ୍ତି। ଏ ଦୁଇ ପ୍ରକାର ଆନିମଲ୍ର ଟ୍ରିଟମେଣ୍ଟ ରହୁଛି। ଆଉ କେତେ କ୍ଷେତ୍ରରେ ବି ଟ୍ରିଟମେଣ୍ଟ ବେଳେ ମଝିରେ ମଝିରେ ବି ତା ଭିତରେ କିଛି ଚଢ଼େଇ ପଳେଇ ଆସିବେ। ଆପଣଙ୍କର ଲୋକ ସଉକରେ ବି ରଖୁଛନ୍ତି ଆଜିକାଲି ସେ ମୂଷା, ଠେକୁଆ, ଏମାନେ ବି ଆସିବେ। ତେଣୁ ଚଢ଼େଇ ବି ଆସିବେ। ସବୁ ପ୍ରକାର ଜୀବଜନ୍ତୁଙ୍କ ଚିକିତ୍ସା କରିବାକୁ ହିଁ ପଡ଼ିବ, ଯେହେତୁ ସେ ଲାଇନ୍ରେ ଆମେ ପାଠ ପଢ଼ିଛୁ, କାମ କରିଛୁ, ଚିକିତ୍ସା କରିବାକୁ ଚେଷ୍ଟା କରୁ ଆଉ କ'ଣ।
ଆପଣଙ୍କ ଲାଇଫ୍ରେ ସେମିତି କିଛି ଅନୁଭୂତି ଥିବ ଯେଉଁଟାକି ଆପଣ ବହୁତ କଷ୍ଟ ଦେଇଥିବ?
କେଉଁ ବିଷୟରେ? ଏଇ ଚିକିତ୍ସା ବିଷୟରେ? ନାଇଁ, ଚିକିତ୍ସା ବିଷୟରେ କହିବାକୁ ଗଲେ ପ୍ରଥମେ ପ୍ରଥମେ ସବୁ କଷ୍ଟ ଲାଗିବ। ଯେଉଁ ଜିନିଷର ଅଭ୍ୟସ୍ତ ହେଇଯିବେ, ସେଇଟା କଷ୍ଟ ଲାଗିବନି। ଆମେ ଚାକିରି ଯେତେବେଳେ ଚିକିତ୍ସା ଆରମ୍ଭ କଲୁ, ଆରମ୍ଭ ନୁହେଁ, ଯେତେବେଳେ ଏକୁଟିଆ ସାମ୍ନା କଲୁ କଲେଜରୁ ଗଲା ପରେ, ସେତେବେଳେ ବହୁତ ଗୁଡ଼ିଏ ଡର ରହିଲା ଯେ କେଉଁଠି ଭୁଲ ହେଇଯିବ। ନର୍ଭସନେସ୍ କୁହାଯିବନି ସେଇଟାକୁ ପର୍ଟିକୁଲାରଲି। କେତେ ଗୁଡ଼ିଏ ଜାଗାରେ ଏକ୍ସପିରିଏନ୍ସର କମ୍ ରହୁଥିଲା, ଯେଉଁଠି ଆମେ ପ୍ରକୃତରେ କ'ଣ ହେଇଛି ନ ହେଇଛି ଭାବିବା ଏବଂ ସେଇ ସମସାମୟିକ ଚିକିତ୍ସା ପଦ୍ଧତିରେ ସେତିକି ଉନ୍ନତି ବି ଆସିନଥିଲା, ଯେତେବେଳେ ଆମକୁ ବହୁତ ଗୁଡ଼ିଏ କଷ୍ଟ ଲାଗୁଥିଲା। ସମୟକ୍ରମରେ ଆମର ଯେତେବେଳେ ଅନୁଭୂତି ବଢ଼ିଲା, ସରକାରଙ୍କର ଦାୟିତ୍ୱ ବି ଆମ ଉପରେ ବଢ଼ି ବଢ଼ି ଚାଲିଲା। ଏମିତି ବି ହେଇଛି ଯେଉଁ ସମୟରେ ମୋ ଜୀବନର ଗୋଟେ ବଡ଼ କଷ୍ଟ ସମୟ ଆସିଥିଲା, ଯେତେବେଳେ ଦୈବୀ ଦୁର୍ବିପାକ ହେଇଥିଲା ଆପଣଙ୍କର ଗଜପତି ଜିଲ୍ଲାରେ। ମୁଁ ଯେତେବେଳେ ସେଠି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଥିଲି, ଆଉ ସେ ସମୟରେ ମଣିଷଠୁ ଆରମ୍ଭ କରି ଜୀବଜନ୍ତୁଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଦୈବୀ ଦୁର୍ବିପାକ କଷ୍ଟଦାୟକ ଥିଲା। ତାକୁ ସେ ପିରିୟଡ଼ଟା କେବେ ବଞ୍ଚିଥିବା ଭିତରେ ମଣିଷ ଭୁଲିବନି, କାହିଁକିନା ସେତେବେଳେ ପାଣିର ଅଭାବ, ଖାଦ୍ୟର ଅଭାବ, ବିଜୁଳି ଅଭାବ, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ତେଣୁ ସେ କିଛି ଦିନ ଲାଗିଯାଇଥିଲା। ୟା ଭିତରେ ଆପଣ ନିଜକୁ ସମ୍ଭାଳିବେ ଏବଂ ଲୋକଙ୍କ ପାଇଁ ଯେଉଁମାନେ ଅସୁବିଧା ଥିଲେ ତାଙ୍କ ସହାୟତାରେ ଆସିବାର ଅଛି। ତେଣୁ ସେ ଗୋଟେ କଷ୍ଟଦାୟକ ସମୟ ଥିଲା। ବାକି ପ୍ରଥମେ ପ୍ରଥମେ ଚାକିରି ଆରମ୍ଭରେ କଷ୍ଟ ଲାଗୁଥିଲା। ଆସ୍ତେ ଯେତେବେଳେ ଅଭ୍ୟସ୍ତ ହେଇଗଲା, ସେତେବେଳେ ସହଜ ଲାଗିଲା। ଅଭ୍ୟାସରେ ପଡ଼ିଗଲା, ସେତେବେଳେ ସହଜ ଲାଗିଲା। ଏମିତି ଚାକିରି ପିରିୟଡ଼ କଟିଯାଇଛି ଆଉ।
ସାର୍, ଏଇ ଯେଉଁ ଗୃହପାଳିତ ପଶୁ ସମୟରେ ରଖନ୍ତି ଘରେ, ଯେଉଁମାନେ କୁହନ୍ତି ପେଟ୍ ଡଗ୍, ଯେଉଁ ବିଭିନ୍ନ ପ୍ରକାରର କୁକୁରମାନଙ୍କର ବିଭିନ୍ନ ପ୍ରକାର ପ୍ରଜାତି ଆସିଲେଣି, ସେ ଯେଉଁ ପ୍ରଜାତି ଗୁଡ଼ିକ କ'ଣ କ'ଣ?
ପ୍ରଜାତି ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ତ ବହୁତ ଗୁଡ଼ାଏ ଆସିଲେଣି। ତାକୁ ଆମେ ସେମିତି ଆପଣ ପ୍ରଜାତିରେ ପଚାରିଲେ ତାଙ୍କର ଏତେ ଗୁଡ଼ିଏ ଭେରାଇଟି, ସବୁଗୁଡ଼ାର ନାଁ ନେଇକି ଆମେ ସାରିପାରିବାନି। କିନ୍ତୁ ଏଇଟାକୁ ଆମେ ତିନି ଭାଗରେ ବିଭକ୍ତ କରିଦେଇପାରିବା। ଗୋଟେ ହେଉଛି ଟୟ ବ୍ରିଡ଼୍, ଗୋଟେ ମିଡ଼ିୟମ୍ ବ୍ରିଡ଼୍, ଗୋଟେ large size breed. Toy breed ଭିତରେ ଆପଣଙ୍କର ଛୋଟ ଯେଉଁଟା 8-10 କେଜି ଭିତରେ ଲୋକ ତାକୁ ସଉକରେ ରଖୁଛନ୍ତି ଏବଂ ଇଏରେ କରୁଛନ୍ତି। ମଝି ବ୍ରିଡ଼୍ ଯେଉଁଟା ରହିଲା, ମିଡ଼ିୟମ୍ ବ୍ରିଡ଼୍ ଯେଉଁଟା ରହିଲା, ଧରନ୍ତୁ ଆପଣଙ୍କର ଲାବ୍ରାଡର ହେଲା, ଜର୍ମାନ ସେଫର୍ଡ଼ ହେଲା, ଏମାନେ ସେଇଟା ଯେଉଁଟା ଆଲସେସିଆନ୍, ସେଇ ବ୍ରିଡ଼୍ ଗୁଡ଼ା ରଖୁଛନ୍ତି ଲୋକ। ୱାଚ୍ ଡଗ୍ ହିସାବରେ କାମ କରିବ ଏବଂ ଆପଣଙ୍କର କମ୍ପାନିଅନ୍ ବି ଦେବ। ଆଉ ଯେଉଁ ଲାର୍ଜ ବ୍ରିଡ଼୍ ସେମାନେ ରଖୁଛନ୍ତି।
ବାଛୁରୀ ଭଳିଆ ଦେଖାଯାଏ, ଅବିକଳ ପୁରା ବାଛୁରୀ ଯେମିତି ହାଇଟ୍ ହେଇଥାଏ ଗାଈର ଯେମିତି ବାଛୁରୀ, ସେମିତିଆ ବ୍ରିଡ୍ ବି ଗୋଟେ କୁକୁର ଆମେ ଦେଖିଥିଲୁ ମଝିରେ କିଛି ଦିନ ତଳେ।
ଆପଣ ବୋଧେ ଲାବ୍ରାଡର କଥା କହୁଛନ୍ତି। ହଁ, ଲାବ୍ରାଡରଟା ସେଇ ଟାଇପ୍ର ଦେଖାଯିବ, ଆମ ଦେଶୀ ଡଗ୍ର ଚେହେରା, କିନ୍ତୁ ଆକୃତିରେ ବଡ଼। ଆଉ ବାକି ରହିଲେ ବଡ଼ ବ୍ରିଡ଼୍ ଭିତରେ ଆପଣଙ୍କର ଆସିବେ ଗ୍ରେଟ୍ ଡେନ୍, ସେଣ୍ଟ ବର୍ନାର୍ଡ଼, ଏଗୁଡ଼ାକ ବଡ଼ ବ୍ରିଡ଼୍, ଓଜନ ସେ ମାନେ 60 କେଜିରୁ ଉପରକୁ ପଳେଇ ଆସିବେ। ସେଠି ସେମାନେ କେତେକ ଲୋକ ତାଙ୍କ ସଉକରେ ବି ତାକୁ ପାଳୁଛନ୍ତି।
ସାର୍, ଯେଉଁଗୁଡ଼ିକ ଆମ ସେନାରେ କାର୍ଯ୍ୟ କରୁଛନ୍ତି, ଯେଉଁ କୁକୁର ଗୁଡ଼ିକ ସେନା ହଉ, ଓଡ଼ିଶା ପୋଲିସ ହଉ?
ହଁ, ଏମାନେ ସେଗୁଡ଼ା ବେଶୀ ଆକ୍ଚୁଆଲି ସେମାନେ ୟୁଜ୍ କରୁଛନ୍ତି ଆପଣଙ୍କର ଯେଉଁଟା ୱାଚ୍ ଡଗ୍। ୱାଚ୍ ଡଗ୍ ଭିତରେ ବର୍ତ୍ତମାନ ତ ମେଜରିଟି ଟାଇମ୍ ଆପଣ ପୋଲିସ ଡଗ୍ ହିସାବରେ ସେମାନେ ଲାବ୍ରାଡର ଆଣୁଛନ୍ତି, ନହେଲେ ଜର୍ମାନ ସେଫର୍ଡ଼ ଆଣୁଛନ୍ତି। ଆଉ ଅନ୍ୟ ବ୍ରିଡ଼୍ ଏତେ ୟୁଜ୍ କରୁନାହାନ୍ତି, ମେଜରିଟି ଏଇଗୁଡ଼ାକ। ଆଉ ବାଇଚାନ୍ସ କେଉଁଠି କ'ଣ କମ୍ ବେଶୀ ଥିବେ, ସେଇଟା କହିପାରିବିନି, କିନ୍ତୁ ମୁଁ ମେଜରିଟି ଟାଇମ୍ରେ ଦେଖିଛି ଲାବ୍ରାଡର ନଚେତ୍ ଆପଣଙ୍କର ଆଲସେସିଆନ୍ ବା ଜର୍ମାନ ସେଫର୍ଡ଼କୁ ମେଣ୍ଟେନ୍।
ସାର୍, କଥାରେ ଅଛି, ଡକ୍ଟର ଯେପର୍ଯ୍ୟନ୍ତ ଗୋଟେ କୁକୁରକୁ ଅନଫିଟ୍ ଡିକ୍ଲେୟାର ନ କରିଛି, ସିଏ ମଧ୍ୟ ସେନାରୁ ଅବସର ନେଇପାରିବନି କି ପୋଲିସ ବିଭାଗରୁ ଅବସର ନେଇପାରିବନି। ଏମାନଙ୍କର ବଞ୍ଚିବାର ବୟସ ସୀମା କେତେ ରହିଥାଏ ଏବଂ ଅବସର କ'ଣ ପାଇଁ ଦିଆଯାଏ?
ଆପଣଙ୍କର କୁକୁରମାନେ ୟୁଜୁଆଲି 15ରୁ 20 ବର୍ଷ ବଞ୍ଚନ୍ତି, କିନ୍ତୁ ତା'ର କାମ କରିବା ଦକ୍ଷତା ଏବଂ ହେଲ୍ଥ କଣ୍ଡିସନ୍, ଧରନ୍ତୁ ବୟସ ହେଇଗଲାଣି, ଚାଲିବା, ଦୌଡ଼ିବା ଏସବୁ କାମ ପ୍ରମ୍ପଟଲି କରିପାରୁନି, ସେ କ୍ଷେତ୍ରରେ ସେମାନଙ୍କୁ ଅନଫିଟ୍ କରାଯାଏ। କିମ୍ବା ଅନ୍ୟ କୌଣସି ରୋଗ କାରଣରୁ ତାଙ୍କର ୱିକନେସ୍ ଡେଭଲପ୍ କରିଯାଏ, ଚାଲିଲା ଠିକ୍ରେ ଚାଲିପାରିବେନି, ଦୌଡ଼ି ପାରିବେନି, ଟାଇମଲି ଆଟେଣ୍ଡ କରିପାରିବେନି, ସେ ଜାଗାରେ ତାଙ୍କୁ ଅନଫିଟ୍ ଡିକ୍ଲେୟାର କରାଯିବ।
ସାର୍, ଯଦି ଦେଖିବା, କେଉଁ ପ୍ରକାର ରୋଗ ହେଲେ ଗୋଟେ କୁକୁର ଅନଫିଟ୍ ହେଇଥାଏ?
କୁକୁର ଶୁଣନ୍ତୁ, ସେ ରୋଗ ଗୁଡ଼ାକ ବିଭିନ୍ନ ପ୍ରକାରର। ଆପଣ ତା ଭିତରୁ କିଛି ରହୁଛି ଇଏ ମାଲଫର୍ମେସନ୍ କୁହାଯିବନି, ଯେଉଁଟା ଆପଣଙ୍କର ମଣିଷରେ ଗେରିଆଟ୍ରିକ୍ କହୁଛନ୍ତି, ବୟସ ଅଧିକ ଯୋଗୁଁ। ବୟସ ଅଧିକ ଯୋଗୁଁ ଆପଣଙ୍କର ହିପ୍ ଡିସପ୍ଲେସିଆ ଆସିଯାଇପାରିବ, ଜଏଣ୍ଟ ପ୍ରୋବ୍ଲେମ୍ ଆସିଯିବ। ସେ କ୍ଷେତ୍ରରେ ସେମାନେ ପ୍ରପରଲି ଦୌଡ଼ି ପାରିବେନି, ଉଠି ବସି ପାରିବେନି, ଛୋଟେଇ ଛୋଟେଇ ଚାଲିବେ। ଇଏ ଗୋଟେ ପ୍ରକାର। ଆଉ କିଛି ରୋଗ ଅଛି ଯେଉଁଟାକି ଧରନ୍ତୁ ତାର କୌଣସି ପ୍ରକାରର ଇଣ୍ଟରନାଲ୍ ଅର୍ଗାନ, ଭାଇଟାଲ୍ ଅର୍ଗାନରେ କିଛି ଡେଭଲପ୍ କରିଗଲା କିମ୍ବା କିଛି ରୋଗ ଆସିଗଲା, ଯେଉଁଥିରେ ତାର କଣ୍ଟିନ୍ୟୁଅସ୍ ୱିକନେସ୍। ଧରନ୍ତୁ ଗୋଟେ କ୍ୟାନ୍ସର ଗ୍ରୋଥ୍ କରୁଛି, ତାର ସେଠି ତ ବୟସର ଆଉ କିଛି ରହିବନି ସେମାନେ, କିନ୍ତୁ ସେଥିରେ ସେ ଦୁର୍ବଳ ହେଇଯିବ, ତାର ରକ୍ତହୀନତା ହେବ, ଦେହ ଶରୀର ଦୁର୍ବଳ ରହିବ, ସେ କ୍ଷେତ୍ରରେ ତ ସେ ଅନଫିଟ୍ ହେବ ହିଁ ହେବ। ଆପଣଙ୍କର ଧରନ୍ତୁ କିଡ଼ନୀ ପ୍ରୋବ୍ଲେମ୍ ବାହାରି ପଡ଼ିଲା, ମଣିଷର ଯେମିତି ଭାଇଟାଲ୍ ଅର୍ଗାନ କିଛି ଫେଲୁଅର୍ ହେଉଛି, ତାମାନେ ସେ ଅନଫିଟ୍ ହେବ ହିଁ ହେବ, ସେ ଆଉ କାମ କରିବା ଯୋଗ୍ୟ ରହିବନି।
ସାର୍, ଯଦି ଆମେ ଦେଖିବା, ଆପଣ ବହୁତ ଦିନ ଅଭିଜ୍ଞତା ରହିଛି, ଯଦି ଆମେ ଦେଖିବା ତାହେଲେ ଏଇ କୁକୁରମାନଙ୍କର ବଞ୍ଚିବାର ବୟସ ଯଦି ଦେଶୀ କୁକୁର ଗୋଟେ କେତେ ଦିନ ବଞ୍ଚିଥାଏ?
ସବୁ ଦେଶୀ କୁକୁର ଯଦି ପ୍ରପରଲି ମେଣ୍ଟେନ୍ ହେଲା, ସିଏ ବି 20 ବର୍ଷ ବଞ୍ଚିବ, କିନ୍ତୁ ପ୍ରପର୍ ମେଣ୍ଟେନାନ୍ସ ଉପରେ ନିର୍ଭର କରୁଛି। ଆଉ ଆପଣଙ୍କର ବାକି ୟୁଜୁଆଲି 15ରୁ 20 ବର୍ଷ ଧରି ନିଅନ୍ତୁ। ତା ଯଦିଓ 25 ବର୍ଷ ପର୍ଯ୍ୟନ୍ତ କହୁଛନ୍ତି, କିନ୍ତୁ ୟୁଜୁଆଲି 15-20 ବର୍ଷ ଭିତରେ।
ସାର୍, ଆପଣ ଗୋଟେ ଦେଖିଥିବେ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ, ଗୋଟେ ମଣିଷ କୁକୁର ଭଳିଆ ବ୍ୟବହାର କରୁଥିଲା। କିଛି ଦିନ ତଳେ, 4-5 ଦିନ ତଳେ ଭିଡ଼ିଓ ଭାଇରାଲ ହେଇଥିଲା, କୁକୁର ଭଳିଆ ଭୁକୁଥିଲା ଏବଂ କୁକୁର ଭଳିଆ ଅଭିନୟ କରୁଥିଲା। ପାଟି ମଧ୍ୟ ମୁହଁ ତଳକୁ କରି କୁକୁର ଯେମିତି ପାଣି ପିଏ ପାତ୍ରରୁ ଚାକୁ ଚାକୁ କରି ତାକୁ ମଧ୍ୟ କରୁଥିଲା, ଜିଭ ବାହାର କରିକିନା ଇଏ କରୁଥିଲା। ସେ ଆକ୍ଚୁଆଲି କ'ଣ ସେ?
ନାଇଁ, ମୁଁ ସେ ପ୍ରକାର ତ ଦେଖିନି। ଏଇଟା ଆପଣ ଯେଉଁଗୁଡ଼ା କହୁଛନ୍ତି, ସେଇଟା କେବଳ ମଣିଷ ଡାକ୍ତରମାନେ ବେଟର୍ ନ୍ୟାରେଟ୍ କରିପାରିବେ। କିନ୍ତୁ ଯେତିକି କୁହନ୍ତି ଯେ ଆପଣଙ୍କର ଯଦି ଅନ୍ୟ ଇଏ ଜଳାନ୍ତକ ରୋଗ ହୁଏ, ତାହେଲେ ଏଇ ଟାଇପ୍ର ଲକ୍ଷଣ ବି ପ୍ରକାଶ ପାଏ।
ଜଳାନ୍ତକ ରୋଗ କ'ଣ ପାଇଁ ହୋଇଥାଏ?
ଜଳାନ୍ତକ ରୋଗ, ଯଦି ଜଳାନ୍ତକ ରୋଗରେ ପୀଡ଼ିତ ଥିବା କୁକୁର କାମୁଡ଼ିଲା କାହାକୁ, ତାହେଲେ ତା ମାଧ୍ୟମରେ ସେଇଟା ଆସେ।
ସାର୍, ଜଳାନ୍ତକ ରୋଗ ହେଲେ କ'ଣ ଗୋଟେ କୁକୁର ପାଗଳ ହେଇଯିବ?
ହଁ, ଜଳାନ୍ତକ ରୋଗର ଯେଉଁ ଭୂତାଣୁ, ସିଏ ମସ୍ତିଷ୍କରେ ବଢ଼େ ଏବଂ ଆମର ଯେଉଁ ସ୍ନାୟୁ ମାଧ୍ୟମରେ ହିଁ ବଢ଼େ ଆଉ ସ୍ନାୟୁକୁ ବେଶୀ କ୍ଷତି କରେ। ଯେଉଁଟା ସ୍ନାୟୁ କ୍ଷତି କରିବା ଯୋଗୁଁ ହିଁ, ସ୍ନାୟୁର ତ ମୁଖ୍ୟସ୍ଥଳୀ ହେଲା ମସ୍ତିଷ୍କ, ତେଣୁ ସିଏ ଯେତେବେଳେ ପାରାଲାଇସ୍ ଇଏ କ୍ଷତି ହେବ, ସେତେବେଳେ ସିଏ ନିଶ୍ଚିତ ଭାବେ।
ସାର୍, ଜଳାନ୍ତକ ରୋଗ ହେବ, ସେ କୁକୁର ହେଉ କିମ୍ବା ମଣିଷ, ମରିବାଟା ସୁନିଶ୍ଚିତ?
ହଁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଚିକିତ୍ସା ବାହାରିନି।
ଗୋଟେ କେଉଁଠି ଲିଟରେଚର୍ ପଢ଼ିଥିଲି, ଗୋଟେ ୟୁରୋପିଆନ୍ କଣ୍ଟ୍ରିଜରେ ସେମାନେ ତା'ର ଗୋଟେ ପ୍ରକାର ଆଣ୍ଟିସିରା ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ମାର୍କେଟକୁ ଆସିନି। ତେଣୁ ତା ଉପରେ କିଛି କହିହେବନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଜାଣିଛି, ତା'ର କୌଣସି ଚିକିତ୍ସା ବର୍ତ୍ତମାନ ସୁଦ୍ଧା ବାହାରିନି।
ସାର୍, ଯଦି ଆପଣ ଯେମିତି ଦେଖିବା, କୁକୁର କଥା ତ ଗଲା, ଯଦି ବିଲେଇଙ୍କ କଥା ଉଠେ, କ୍ୟାଟ୍ର କଥା ଉଠେ, ବିଲେଇଙ୍କୁ ସବୁ କେଉଁ ପ୍ରକାରର ସେମିତି ରୋଗ ହୋଇଥାଏ ଏବଂ
ବିଲେଇମାନଙ୍କୁ ବି ବହୁତ ଗୁଡ଼ାଏ ରୋଗ ଅଛି। ଯେମିତି ଆମର କୁକୁରମାନଙ୍କର କୃମି ରୋଗ, ଆପଣଙ୍କର ଜୀବାଣୁଜନିତ ରୋଗ, ଭୂତାଣୁଜନିତ ରୋଗ, ସବୁ ପ୍ରକାର ରୋଗ ତାଙ୍କର ବି ଅଛି। ତେଣୁ ବିଲେଇମାନଙ୍କର କୃମି ବି ହୁଅନ୍ତି, ଝାଡ଼ା ହେବେ, ତାଙ୍କର କେତେ ଗୁଡ଼ିଏ ଭୂତାଣୁଜନିତ ରୋଗ ରହୁଛି, ଜୀବାଣୁଜନିତ ରୋଗ ରହୁଛି, ସେମାନଙ୍କର ବି ଲିଭର କିଡ଼ନୀ ବି ଖରାପ ହୁଏ। ତେଣୁ ବିଲେଇମାନଙ୍କର ବି ରୋଗ ଅଛି।
ସାର୍, ବର୍ତ୍ତମାନ ଦେଖୁଛନ୍ତି, ଯେହେତୁ ପ୍ରାଣୀ ରୋଗ ବିଶେଷଜ୍ଞ ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ସୌଖିନରେ ପରିଣତ ହେଇଗଲାଣି ଏଇ ଯେଉଁ କୁକୁର ରଖିବା, ଘରେ ଘରେ ପେଟ୍ ଡଗ୍ ରଖିବା କି ଗୃହପାଳିତ ପଶୁ ରଖିବା, ଏଇଟା ମଣିଷ ସମାଜକୁ କେତେ ଦୂର ଇମ୍ପାକ୍ଟ ପକାଏ?
ଶୁଣନ୍ତୁ, ଆଗେ ଆମ ପାଖରେ ଏଇ ଯେଉଁ ଆପଣ କହିଲେ ସାଥୀ ଜୀବଟେ ରଖୁଛନ୍ତି, ଏଇଟା ବେଶୀ ନିର୍ଭର କରୁଛି ଆପଣଙ୍କ ପାଖରେ ଜାଗା କେତେ ଆପଣଙ୍କ ପାଖରେ ଅଛି। ଆଗେ ଗାଁ ଗହଳିରେ କ'ଣ ହେଉଥିଲା, ଗାଈ ଗୋରୁ ରଖୁଥିଲେ, ଗାଈ ଗୋରୁଙ୍କ ପାଇଁ ଚରିବା ଚରା ଭୂମି ଅଧିକ ଥିଲା, ତେଣୁ ସେମାନେ ଛାଡ଼ିଦେଲେ, ପେଟ ପୂରେଇକି ପଳେଇ ଆସୁଥିଲେ। କିନ୍ତୁ ଏଇ ଯେଉଁ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିବା ଏବଂ ଚରାଭୂମିର ସୀମିତ ଚରାଭୂମି ହେଇଗଲାଣି, ତେଣୁ ଲୋକଟେ ସବୁବେଳେ ଚାହୁଁଛି ତାକୁ ଗୋଟେ କମ୍ପାନିଅନ୍ ଗୋଟେ ଦରକାର, ସାଥୀ ଗୋଟେ ଦରକାର। ତେଣୁ ଯେଉଁଟା କମ୍ ଜାଗା ଭିତରେ ରହିପାରିବ, କାହା ସାଙ୍ଗରେ ରହିପାରିବ, ନିଜ ଘର ଭିତରେ ରହିପାରିବ। କେତେ ଜାଗା ଦେଖାଲାଣି କୁକୁରଙ୍କ ପାଇଁ ଜାଗା କମ୍ ହେଉଛି, ତେଣୁ ବିଲେଇ ଆହୁରି ଛୋଟ ହେଇଗଲା, ତେଣୁ ବିଲେଇ କିଛି ଲୋକ ରଖିଲେଣି।
ଛୋଟ ବି ସାର୍ ମୂଷା?
ହଁ, ମୂଷା ବି କିଛି ଲୋକ ଏବେ ରଖିଲେଣି। ମୂଷା ରଖୁଛନ୍ତି, ପଞ୍ଜୁରୀରେ ରଖିଦେଉଛନ୍ତି, ଚଢ଼େଇ ରଖୁଛନ୍ତି। ସଉକ ଗୋଟେ କମ୍ପାନିଅନ୍ ଆନିମଲ୍। ତାମାନେ ଆପଣ ଯଦି ଆପଣଙ୍କର କୌଣସି ପ୍ରକାର ସମୟରେ ଟେନସନ୍ ସମୟରେ ଆଟେନସନ୍ ଡାଇଭର୍ଟ ହେଇଯିବ, ଆପଣଙ୍କର ଟେନସନ୍ କମ୍ ହେବ, ସେତେବେଳେ ସେମାନେ ଏହାକୁ ୟୁଜ୍ କରନ୍ତି। ଆପଣଙ୍କର ତ ଦେଖିଥିବେ, କେତେ ଗୁଡ଼ିଏ ବା ଲିଟରେଚର୍ରେ ଆସିଥିଲା, ଯଦି ଆପଣଙ୍କର ଟେନସନ୍ ଅଛି କିମ୍ବା ହାଇ BP ଅଛି, ଆପଣ କମ୍ପାନିଅନ୍ ଆନିମଲ୍ ସମୟରେ କିଛି ସମୟ କଟେଇ ଦେଲେ ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର୍ ବି କିଛି କମିଯିବାର ଲକ୍ଷଣ ଦେଖାଏ, ଷ୍ଟଡ଼ି କରିକି ଇଏ କରାଯାଇଛି। ତେଣୁ ଆପଣ ଯଦି କମ୍ପାନିଅନ୍ ଆନିମଲ୍ ସାଙ୍ଗରେ କିଛି ସମୟ ଖେଳି ପାରୁଛନ୍ତି, ଆପଣ ଟେନସନ୍ ବି ଆପଣ ଭୁଲିଯିବେ, ରିଲାକ୍ସ ହେଇଯିବେ। ତେଣୁ ସେଥିପାଇଁ ବହୁତ ଲୋକ ରଖୁଛନ୍ତି। ମାନେ ସମୟ ଧରନ୍ତୁ ଦିନରେ ସମୟ ପାଉନାହାନ୍ତି, ଘରକୁ ଆଇଲେ ସନ୍ଧ୍ୟାବେଳେ ଫ୍ରି ଟାଇମ୍ରେ, ସେତେବେଳେ ତ ଆଉ ଯାଇକି ଗାଈ ସେବା କରିକି ରୋଜଗାର କରିବେ, କ୍ଷୀର ଘରକୁ ଆଣିବେ, ସେସବୁ ତ ଚିନ୍ତା କରିବେନି। ଟାଇମ୍ ଟିକେ ପାସ୍ କରି ରିଲାକ୍ସ କରିବେ। ତେଣୁ ସେଇ ସମୟରେ କମ୍ପାନିଅନ୍ କାମରେ ଆସେ।
ସିଧାସଳଖ ଭାବେ ଆଲୋଚନା କରୁଥିଲି, ମୋ ସହିତ ଥିଲେ ବରିଷ୍ଠ ପ୍ରାଣୀ ରୋଗ ବିଶେଷଜ୍ଞ କେସି ଆଚାର୍ଯ୍ୟ। ସେ ଯେଉଁ କଥା କହିଲେ, ଯଦି ମଣିଷ ଜୀବନରେ ଯେଉଁ ବ୍ୟସ୍ତତା ରହୁଛି ତାକୁ ରିଲାକ୍ସ କରିବାକୁ ହେଲେ ଏମାନେ ସବୁ ଘରେ ଯେଉଁ ଗୃହପାଳିତ ପେଟ୍ ଡଗ୍ କିମ୍ବା ହଉ କ୍ୟାଟ୍ ହଉ, ଏମାନେ ସବୁ ରଖୁଛନ୍ତି। ତ ଦେଖିବାକୁ ଗଲେ ଧୀରେ ଧୀରେ ଯୁବ ସମାଜ ହୁଅନ୍ତୁ, ଯେଉଁ ସୌଖିନ ଦୁନିଆରେ କୁକୁର ରଖୁଛନ୍ତି ସବୁମାନେ, ସେମାନେ ମଧ୍ୟ ଏହାକୁ ଗୋଟେ। ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଏମାନେ ଏଇଟା ବ୍ୟବସାୟରେ ପରିଣତ ହେଇଗଲାଣି ସାର୍?
ହଁ, ଯେଉଁ ଜିନିଷର ଡିମାଣ୍ଡ ହେଲା, ଯେତେବେଳେ କମ୍ପାନିଅନ୍ ଆନିମଲ୍ ଲୋକ ଖୋଜିବ, ସେ କେଉଁଠିକି ଯିବ? ତେଣୁ ସେ କେଉଁଠି ନା କେଉଁଠି ତ ତାକୁ ଆଣିବ ଏବଂ ତା ଉପରେ ସେ ଡିପେଣ୍ଡ କରିପାରିବ। ତାର ନିର୍ଦ୍ଦିଷ୍ଟ ଲୋକଙ୍କର ଚାହିଦା ବଢ଼ିଲାଣି ଯେ ମୋତେ ଗୋଟେ ଭଲ ପ୍ରଜାତିର କୁକୁର ମିଳୁ, ସେତେବେଳେ ସେ ଯିବ କେଉଁଠିକି? ତା ତ କେଉଁଠି ଗୋଟେ ତ ସୋର୍ସ ଦରକାର ନା, ଯେଉଁଠୁ ସେ ତାକୁ ଆଣିପାରିବ। ତେଣୁ ହଁ, କିଛି ସେ ଲୋକ ଯେଉଁଟା ତା ସେଇଟାକୁ ବ୍ୟବସାୟରେ ଗ୍ରହଣ କଲେ ଲୋକଙ୍କୁ ସେ ସୁବିଧାଟା ଯୋଗେଇ ଦେଇପାରିବେ। ଲୋକଙ୍କୁ ସୁବିଧା ମିଳିଲେ ଅଟୋମେଟିକ୍ ଯେଉଁମାନେ ଯେତେବେଳେ ଲୋକ ଚାହୁଁଛି ମୋତେ ଏଇଟା ଦରକାର, ସେ ତା ପାଇଁ ପଇସା ଖର୍ଚ୍ଚ କରୁଛି। ଆପଣଙ୍କର ଖୁସି ପାଇଁ ଆପଣ ଦରକାର ହେଲେ ଖାଇବା ପାଇଁ, ଭଲ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି ଯେତେବେଳେ, ଆପଣ ବଡ଼ ହୋଟେଲକୁ ବି ଯାଉଛନ୍ତି। ସେମିତି ଲୋକ ଯେତେବେଳେ ଚାହୁଁଛି ତାର କମ୍ପାନିଅନ୍ ଆନିମଲ୍ଟା, ସେ ଗୋଟେ ମନ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଜୀବ ଅନୁଭବ ଭାବିଥିବ ଯେ ମୋର ଏଇ ଟାଇପ୍ର ଜୀବଟିଏ ମୋ ପାଖରେ ରହିଲେ ମୋତେ ଭଲ ଲାଗିବ, ସେ ସେଇଟାକୁ ହିଁ ଖୋଜିବ। ଆପଣଙ୍କର ଜଣେ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ମୋ ପାଖରେ ପର୍ସିଆନ୍ କ୍ୟାଟ୍ ଗୋଟେ ରହୁ, ମୁଁ କୁକୁର ରଖିବିନି। ତାହେଲେ ସିଏ ଯେଉଁଟା ମନେ ମନେ ଭାବିଛି, ସେ ଜିନିଷଟା ପାଇବ କେଉଁଠୁ? ପାଇବା ପାଇଁ ତ ଗୋଟେ ଉତ୍ସ ଦରକାର ନା, ସେଇ ଉତ୍ସଟା ହିଁ ବେପାରରେ ପରିଣତ ହେଇଗଲା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କରି ଆମକୁ ବହୁତ ଖୁସି ଲାଗିଲା। ଭୁବନେଶ୍ୱରରୁ ସୌଭାଗ୍ୟଜନକ ରିପୋର୍ଟ, ଦୂରବାର୍ତ୍ତା ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।